ହେ ପ୍ରଭୁ, ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ କରିଦିଅ, ଇରାନ-ଆମେରିକା ଯୁଦ୍ଧ ବନ୍ଦ କରିଦିଅ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା କର, ବାତ୍ୟା ନ ହଉ, ବନ୍ୟା ନ ହଉ, ଲୋକ ଶାନ୍ତିରେ ବଞ୍ଚନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଦିଅ। ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପଦାକୁ ଆସି ସ୍ନାନ ମଣ୍ଡପରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦର୍ଶନ ଦେଉଛନ୍ତି। ଟିଭିରେ ସାରା ପୃଥିବୀ ଦେଖୁଛି ଆମ ଦେବତା ଚକା ଡୋଳା, ଜଗତର ନାଥ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି। 5ଟାରୁ ପହଣ୍ଡି ହେଇଛି। ସବୁ ସେବାୟତଙ୍କୁ ଧନ୍ୟବାଦ, ଚିଫ୍ ଆଡମିନିଷ୍ଟ୍ରେଟରକୁ ଧନ୍ୟବାଦ, ପୋଲିସ ଧନ୍ୟବାଦ, ସେବାୟତମାନଙ୍କୁ ଧନ୍ୟବାଦ। 4ଟା ସୁଦ୍ଧା ପହଣ୍ଡି ଆରମ୍ଭ କରିଦେଇଛନ୍ତି ଏବଂ ସମସ୍ତ ଦେବତା ବେଦୀ ଉପରେ ଦର୍ଶନ ଦେଉଛନ୍ତି। ସାରା ପୃଥିବୀ ଦେଖୁଛି ଇଲେକ୍ଟ୍ରୋନିକ ମିଡ଼ିଆ ଜରିଆରେ, ଆପଣଙ୍କ ମିଡ଼ିଆ ଜରିଆରେ। ଧନ୍ୟବାଦ ଅଲ୍ ପୁରୀ ଜଗନ୍ନାଥ ସେବାୟତ, all police Puri, DG, additional DG, SP Puri, collector Puri, administrator Jagannath temple, all officer, all ସେବାୟତ, ଅଲ୍ ସୋସିଆଲ ଅର୍ଗାନାଇଜେସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ନିଷ୍ଠାର ସହ ଠିକ ସମୟରେ ପହଣ୍ଡି କରିଛନ୍ତି, ଦର୍ଶନ ଦେଉଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆମେ ମଧ୍ୟ ଲବଣଗିରି ପାହାଡ଼ରେ ସକାଳୁ ସୁନ୍ଦର ଭାବେ ପହଣ୍ଡି କରି ଦର୍ଶନ ଲୋକ କରୁଛନ୍ତି। ହଜାର ହଜାର ଲୋକ ଏଇନା ପାହାଡ଼ ଉପରେ। ମୁଁ ସେଇଠୁ ଆସୁଛି ମାଳ ପିନ୍ଧେଇକି ପ୍ରଭୁଙ୍କୁ। ହେ ପ୍ରଭୁ, ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ କରିଦିଅ, ଇରାନ-ଆମେରିକା ଯୁଦ୍ଧ ବନ୍ଦ କରିଦିଅ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା କର, ବାତ୍ୟା ନ ହଉ, ବନ୍ୟା ନ ହଉ, ଲୋକ ଶାନ୍ତିରେ ବଞ୍ଚନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଦିଅ। ହଁ, ମୁଁ ଆଗେ ଯାଇଥିଲି। ମୁଁ କେବଳ ଯାଏ ରଥଯାତ୍ରା, ପୁରୀ ରଥଯାତ୍ରା ନିଶ୍ଚୟ ଯିବି, ଏଥର ବି ଯିବି। ଯଦି ବାଟରେ ପ୍ରଭୁ କୋଉଠି ଅଟକେଇ ଦେବେ, ଅଟକେଇ ଦେବେ, କିନ୍ତୁ ମୁଁ ପ୍ରତିବର୍ଷ ଯାଏ, ରଥ ଭିଡ଼େ, ଦର୍ଶନ କରି ଆସେ।
ସୁରାଇ, ବର୍ତ୍ତମାନ ଯୋଉ ବହିରେ ଭୁଲ ଗୁଡ଼ିଏ ଦେଖାଦେଇଛି, ତାକୁ ନେଇକି କଣ?
ମୋହନ ମାଝୀ ନିଜେ ଇସ୍ତଫା ଦେବା ଉଚିତ। ତମେ ଦେଖିନ ବହି ଦେଖିପାରିଲନି, ତମ ମନ୍ତ୍ରୀ ଦେଖିପାରିଲେନି, ତମ ସଚିବ ଦେଖିପାରିଲେନି, ତମ ଡିପିଆଇ ଦେଖିପାରିଲେନି। 380 କୋଟି ଟଙ୍କା ବର୍ବାଦ ଗରିବ ଜନସାଧାରଣଙ୍କ ପଇସା। ମୋହନ ମାଝୀ, ତମର କ'ଣ ଅଛି? ତମେ ଏସିରେ ବସୁଛ, ଏସିରେ ବୁଲୁଛ, ଏସିରେ ହଗୁଛ, ଏସିରେ ପରିସ୍ରା କରୁଛ। ତମର ଖାଲି ଏସି ଗାଣ୍ଡି ଗାଣ୍ଡି ରହିଛି, ହେଲିକପ୍ଟର ଏସି, ସବୁଥିରେ ଗାଡ଼ିରେ ଏସି ସବୁ। ତମେ କ'ଣ ଜାଣିବ ଭାଇ? ଆଉ ତମେ 2 ବର୍ଷ ତଳକୁ ଯାଅ, ତମ ଗାଁରେ ଯୋଉଠି ଜନ୍ମ ହେଇଥିଲ, ଏ ଖରାରେ ଯେମିତି ବୁଲୁଥିଲ, ତମ ଭାଇମାନେ ଯେମିତି ବୁଲୁଛନ୍ତି, କି ଅବସ୍ଥାରେ ସେମାନେ ଅଛନ୍ତି। ପିଇବା ପାଣି ଟିକେ ମିଳୁନି, ଇଲେକ୍ଟ୍ରିକ କଟାପ। ସେ ବହିରେ ନିଗୁଡ଼ା ନିଗୁଡ଼ା ଗୀତ ଗିଆ ହେଇଛି। ଲଜ୍ଜା ଲାଗୁନି ମୋହନ ମାଝୀ? ଲଜ୍ଜା ଲାଗୁଛି। ଏ ଦି ଚାରିଟା ଅଫିସ ସସ୍ପେଣ୍ଡ କରିଦେଲେ ହେଇଗଲା? ତମ ମନ୍ତ୍ରୀ ଇସ୍ତଫା ଦେବା ଦରକାର, ତମ ସେକ୍ରେଟାରୀ ଇସ୍ତଫା ଦେବା ଦରକାର, ତମ ଡିପିଆଇ ଇସ୍ତଫା ଦରକାର। ହାରାହାରି 360 କୋଟି ଟଙ୍କା ଗରିବ ଜନସାଧାରଣଙ୍କ ପଇସା ବର୍ବାଦ ତମେ କରିଛ। ଲଜ୍ଜା, ଘୋର ଲଜ୍ଜା।
ସେକେଣ୍ଡ ଗୋଟେ ନିଅ।
ଆଜି ମୁଁ କହିଦେବାକୁ ଚାହେଁ, କଲେକ୍ଟର ଖୋର୍ଦ୍ଧାକୁ ମୁଁ ଯାଇଥିଲି। ଏ ମୋହନ ମାଝୀ, 70 ବର୍ଷ ହେଲା ତମ ଆଦିବାସୀ କୂଳ ଭାଇମାନେ ଜଟଣୀ ଲୋକ କଲୋନୀରେ ଘର କରି ରହିଥିଲେ, ତାକୁ ଭାଙ୍ଗି ଦେବା ପାଇଁ ରେଲୱେ ଯାଇଥିଲା। ପରଦିନ ଆମେ ଏମଏଲଏ, ମୁଁ ଚେୟାରମ୍ୟାନ ଅଶୋକ ମଙ୍ଗରାଜ, ଗୌରୀ ସିଂ, ମନ୍ମଥ ରାଉତରା, ବୃନ୍ଦାବନ ସାହୁ ନେତୃତ୍ୱରେ ହଜାର ହଜାର ଲୋକ ରୋଡରେ ବସିଲୁ, ଜେସିବି ଆଗରେ ବସିଲୁ। 2 ମାସ ଦିଆହେଇଛି। ମୁଁ ଏଇନା କଲେକ୍ଟରଙ୍କୁ ଯାଇ କହିଲି, 2 ମାସ ଭିତରେ ତାଙ୍କୁ ଜାଗା ଦେଇଦିଅ। ଅଲରେଡ଼ି ରେଭିନ୍ୟୁ ଅର୍ବାନ ସର୍ଭେ କରିଦେଇଛି 460, 440 ପରିବାର। ମୋତେ କଲେକ୍ଟର କହୁଛି, ଘର କଲେ ଘର, ତମରି ଭଳିଆ 100 କଲେକ୍ଟର ଯିବେ, ଘର କେହି କରିପାରିବେନି। ୟା ପୂର୍ବରୁ 30 କଲେକ୍ଟର ଗଲେଣି, 62 ବର୍ଷ ହେଲା ସେ ଅଛନ୍ତି। ତୁରନ୍ତ ଯେଉଁ ଜାଗା ଆମେ ସିଲେକ୍ଟ କରୁଛୁ, 5 ଏକର ଜମି, 4 ଡିସିମିଲ ଜମି, ତାଙ୍କୁ ଦିଅ, ନହେଲେ ବିରାଟ ଘେରାଉ କରିବୁ। ସେଥିପାଇଁ କଲେକ୍ଟର ତମେ ଦାୟୀ ରହିବ।
ସୁରାଇ, ରାଜ୍ୟସ୍ତରୀୟ ପୁରସ୍କାର ଆୱାର୍ଡ ଦିଆହେଲା, କିନ୍ତୁ କେବଳ
ଏ କେବଳ ବିଜେପି ଲୋକଙ୍କୁ ଦିଆହେଇଛି। ଏ ଅଲାଜୁକ ମୁଖ୍ୟମନ୍ତ୍ରୀ, ଲଜ୍ଜା ଲାଗୁନି? କୋଉଠି ପାଇଖାନାରେ ସିଲେକ୍ଟ କରିଥିଲ, ପରିସ୍ରା କଲାବେଳେ ସିଲେକ୍ଟ କରିଥିଲ, ହଗିଲା ବେଳେ କରିଥିଲ, ଏଇ ଯୋଉ ଆୱାର୍ଡ ଦିଆଗଲା? ଅଲାଜୁକ।
ପିଙ୍କି ଆଉ
ଏ ପିଙ୍କି ସବୁ ବିଜେପି।
ବିଜେପିଟା ଓଡ଼ିଶା ଜନସାଧାରଣଙ୍କ ଫାଦର୍ସ ପ୍ରପର୍ଟି, ତମ ବାବାଙ୍କର? ହଁ, ସବୁଥିରେ କ'ଣ ଗୋଟେ ବିଜେପି? ତଣ୍ଟିଆ ଦେଇ କାଢିବୁ, ଅପେକ୍ଷା କର, ତଣ୍ଟିଆ ଦେଇ କଢା ହବ ତମକୁ।
ଜୁରିରେ ଯୋଉମାନେ ଅଛନ୍ତି,
ଆଉ କଣ ମୁଖ୍ୟମନ୍ତ୍ରୀ କାହାକୁ ଜୁରିରେ ବସେଇଛନ୍ତି?
ଯିଏ ବସିଛି ତାଙ୍କର ଏକ୍ସପିରିଏନ୍ସ କିଛି ନାହିଁ।
ତାଙ୍କ ଭାଇ କି? ତାଙ୍କ ଭିଣେଇ କି? ତାଙ୍କ ଜୋଇଁ କି? ତାଙ୍କ ମାମୁକୁ ଜୁରିରେ ବସେଇଛନ୍ତି କେବଳ ବିଜେପି ଲୋକ ବାଛିବା ପାଇଁ? ଲଜ୍ଜା, ଘୋର ଲଜ୍ଜା।